କ'ଣ କରୁଛ ଗଛ ମୂଳେ?
ଏଇଠି ପୁରା ଛାଇରେ ମତେ ଠିଆ ହେଇଛି ଆଉ ପବନ ହଉନାହିଁ, ଘରେ ବି ରହି ହଉନି, ଗରମ ହଉଛି ଭାରି ତ।
ହଁ, ମ୍ୟାଡ଼ାମ ଏ ଗଛ ମୂଳେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଗରମ ଦିନେ ପବନ ହେଉନାହିଁ, ସେଥିପାଇଁ ଗଛ ମୂଳେ ଛିଡ଼ା ହେଇଛନ୍ତି ଛାଇରେ।
ଏତେ ଯୋଉ ଗରମ ଯେ
ବାଙ୍ଗଲୋର ବହୁତ ଗରମ ମ୍ୟାଡ଼ାମ କହୁଛନ୍ତି। ଦେଖାଯାଉ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ମ୍ୟାଡ଼ାମକୁ ଗରମ ହେଉଛି, ବାହାରେ ଛିଡ଼ା ହେଇଛନ୍ତି ଗଛ ମୂଳେ, ଏନ୍ଜୟ କରୁଛନ୍ତି, ହାଲୁକା ହାଲୁକା ପବନ ଖାଉଛନ୍ତି। ହଁ, ତାହେଲେ ସେଇଭଳି ଭାବେ ପ୍ରଶ୍ନର ଉତ୍ତର ଦେଇଦେବେ। ଦେଇପାରିବ? ଦେଖନ୍ତୁ। ହଁ, ଦେଇପାରିବ?
କାହିଁକି? ସବୁବେଳେ କାହିଁକି?
ଦେଇପାରିବ ଯଦି କୁହ, ତାହେଲେ ପଶିବା। ପ୍ରଶ୍ନର ଦେବ ଯଦି ଉତ୍ତର, ତାହେଲେ ପ୍ରଶ୍ନକୁ ଯିବା। ଆଉ କହିପାରିବ?
ହଁ।
ହଁ, କହିଲ ଦେଖି, କିଏ ଆଖିରେ ଦେଖିପାରେ ନାହିଁ, କାନରେ ଶୁଣିପାରେ ନାହିଁ, ମାନେ କାନ ଅଛି, କାନରେ ଶୁଣିପାରେ ନାହିଁ, ପାଟି ଅଛି କିନ୍ତୁ ଖାଇପାରେ ନାହିଁ, ସେ କିଏ?
ଖାଇପାରେ ନା, କହିପାରେ ନା।
ହଁ।
ଖାଇପାରେ ନା, କହିପାରେ ନା, ସବୁ।
ହଁ।
କିଏ?
କିଏ?
ତମେ ଜାଣିଛ?
ମୁଁ ତ ଜାଣିଛି, ଦେଖିବା ଭାବି କହିବା, ତୁ କହ ଆଗେ।
ତମେ ତ ପଚାରି ଦଉଛ, ଅଧେ ପ୍ରଶ୍ନ ପଚାରୁଛ, ଉତ୍ତର ଦେଇପାରିବନି।
କିଏ କାନରେ ଶୁଣିପାରେ ନାହିଁ, ଆଖିରେ ଦେଖିପାରେ ନାହିଁ, ପାଟିରେ ଖାଇପାରେ ନାହିଁ? ମ୍ୟାଡ଼ାମ ସୁନ୍ଦର ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଇଦେବେ କି ନାହିଁ ଆମେ ଦେଖିବା। ମୋର ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ଶୁଣିବା ପାଇଁ।
ମା, ଯୋଉ ଠାକୁର ତିଆରି ହୁଅନ୍ତି,
ଆଁ?
ଠାକୁରଙ୍କ ଯୋଉ ମୂର୍ତ୍ତି ତିଆରି ହୁଏ ନା, ମୂର୍ତ୍ତି ହେଲା ପରେ ସେ ଆଖି ଥାଏ, କାନ ଥାଏ, ପାଟି ଥାଏ, ସବୁ ଥାଏ, ଦେଖିବା
ଦେଖନ୍ତୁ କ'ଣ କହୁଛନ୍ତି। ହଁ।
ଶୁଣିପାରନ୍ତି ନାହିଁ।
ମ୍ୟାଡ଼ାମ କହିବା କଥା ମୂର୍ତ୍ତି, ମୂର୍ତ୍ତିର ଆଖି ଅଛି, କାନ ଅଛି, ପାଟି ଅଛି, କିନ୍ତୁ ସେ କିଛି କହିପାରେ ନାହିଁ, ଷ୍ଟାଚୁ ଭାବରେ ରହେ। ତାହେଲେ ଏଇଟା ଫାଇନାଲ୍ ନା?
ଫାଇନାଲ ନା କଣ ତମରି?
ଦେଖାଯାଉ, ଆଉ କିଏ ଯଦି ଆମ ସାଙ୍ଗମାନେ କିଛି କମେଣ୍ଟ ଦେଇପାରିବେ ତାହେଲେ ଦିଅନ୍ତୁ, ଆମେ ଦେଖିବା କେଉଁଟା ଠିକ୍ ବୋଲି ଆମେ ଜାଣିବା। ମ୍ୟାଡ଼ାମ୍ ତ କହୁଛନ୍ତି ମୂର୍ତ୍ତି। ରହିଲୁ, ଏବେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ମ୍ୟାଡ଼ାମ୍ କ'ଣ ଆନ୍ସର୍ ଦେବେ ଦେଖିବା। ଏଇଟା ମ୍ୟାଡ଼ାମଙ୍କର ଠିକ୍ କି ଭୁଲ କମେଣ୍ଟ ଦ୍ୱାରା ଜଣାଇବେ ଫ୍ରେଣ୍ଡସ୍। ରହିଲୁ ସେକେଣ୍ଡ କୋଶ୍ଚିନ୍ ପାଇଁ। ସେକେଣ୍ଡ କୋଶ୍ଚିନ୍ ପାଇଁ ଆସିଗଲୁ। ଏବେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ଏଇଟା ସର୍ଟ କୋଶ୍ଚିନ୍ ହେଲା।
ହଁ।
ଏଟା ତ କହିଦେବ ବୋଲି କହିପାରିବ ନା? ନା, ଏଟା ପାରିବନି। ହଁ, ଆସ ଆସ ଆସ, ପାରିବ? କୁହନି, କାହା ମୁଣ୍ଡରେ ଛେଳି ମୁଣ୍ଡ ଲାଗିଥାଏ?
ସତୀ, ସତୀ ବାପା ଦକ୍ଷରାଜ।
ଓ, ଶକ୍ତିର ବାପା ଦକ୍ଷ ରାଜା। ହଁ, ମ୍ୟାଡ଼ାମ କ'ଣ କହୁଛନ୍ତି? ଦକ୍ଷ ରାଜା ନା?
ହଁ।
ଏଇଟା କ'ଣ ରାଇଟ୍ ଆନ୍ସର୍?
ରାଇଟ୍। ସେସବୁ କଥା ମତେ ଜଣା ଅଛି।
ହଁ, ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ସତୀଙ୍କ ବାପା ମୁଣ୍ଡ ସତୀ ଯେତେବେଳେ ଇଏ ହେଲେ, ରାଗିକି ନିଜେ ଅଗ୍ନି ଇଏ ହେଇଗଲେ, ଶିବ ପଠେଇଲେ ଜଣକୁ, ତାଙ୍କ ଆଉ ଗୋଟେ ମୂର୍ତ୍ତିକୁ, ସିଏ ଯାଇକି ରାଗିକି କାଟି ଦେଇଥିଲେ।
ଶକ୍ତିଙ୍କ ବାପାଙ୍କ ଓହୋ, ଆରେ ସାଂଘାତିକ କଥା ମ୍ୟାଡ଼ାମ ବୁଝେଇ କହିଦେଲେ। ମୁଁ କିଛି ଜାଣିନାହାନ୍ତି କ'ଣ ପୁରା ଜାଣି ମ୍ୟାଡ଼ାମ ପୁରା ଜାଣି ଯାଇଛନ୍ତି ଏଟାକୁ, ଆଉ କେମିତି ବୁଝଉଛନ୍ତି ଦେଖୁନା।
ପାଖରେ ବି ଗୋଡ଼ ତଳେ ପଇଲେ, ସବୁ ଇଏ କଲେ। ସିଏ ତାଙ୍କର କହିଲେ ତ କଣ, ମୁଣ୍ଡ ତ ତାଙ୍କ ମୁଣ୍ଡ ତ ଯାଇକି ଯଜ୍ଞ ଦେହରେ ଆଉଠି ହେଇଗଲା ନା, ଆଉ ତ ମୁଣ୍ଡ ପାଇଲେନି, କଣ କରିବେ? ଆଣି ଛେଳି ମୁଣ୍ଡ ଆଣିକି ଜୀବନ ଦାନ।
ଲଗେଇଦେଲେ। ତାହେଲେ ଦକ୍ଷ ରାଜା ମ୍ୟାଡ଼ାମ କହିବା କଥା। ଯଦି ଆଉ କିଛି ଅଛି ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ। Thank you, ରହିଲୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଡେଲି ଦେଖନ୍ତୁ, ମଜାଦାର ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ।
Thank you, ରହିଲୁ, ଧନ୍ୟବାଦ।